ଏଇ ନଣ୍ଡା ଗୋଟେ ଦିଅ ପିଇବା ଦେଖି। ଏଇଟା ହେଲା ସାଙ୍ଗମାନେ ନଣ୍ଡା ବଗୁଲା, ଦେଖିପାରୁଥିବେ ମୋ ହାତରେ ତ ହେଇଛି। ଏଇଟା ମିଠି ଭାତ ହେଇଛି, ଏଇଟା ସାଲଡ଼ ହେଇଛି, ଏଇଟା ଚିକେନ ଗ୍ରେଭି ହେଇଛି, ଦେଖି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ହେଲା ରବିବାର। ଆଜି ବେଷ୍ଟ କରିକି ହେଲା ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି ଆଉ ଚାମ୍ପିଅନ୍ସ ଟ୍ରଫିର ଫାଇନାଲ୍ ମ୍ୟାଚ୍। ବହୁତ ଖୁସି ଯେ ଇଣ୍ଡିଆ ଆଜି ଫାଇନାଲ୍ ଯାଇଛନ୍ତି। ଆଉ ତାଙ୍କୁ ମୋର ବେଷ୍ଟ ୱିଶେସ୍ ଯେ ସିଏ ଯେମିତି ଫାଇନାଲରେ ଜିତିକି ଚାମ୍ପିଅନ୍ସ ଟ୍ରଫି ଯେମିତି ଇଣ୍ଡିଆକୁ ନେଇକି ଆସନ୍ତି, ସମସ୍ତଙ୍କର ବହୁତ ଖୁସି ହେବ। ଆଉ ଆଜି ଯାଉଛି ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ସକାଳୁ। ଆଉ ଦେଖିବି କେଉଁଠି ଟିକେ ଫାଙ୍କା ଥିବ, ମର୍ଣ୍ଣିଂ ୱାକ୍ ଟିକେ କରିବି, କାରଣ ଇଣ୍ଡୋର ଭିତରେ ପ୍ରବଳ ଭିଡ଼ ରହୁଛି। ଆଉ ବାଲିଯାତ୍ରା ପଡ଼ିଆ ଟିକେ ଯଦି ଫାଙ୍କା ଥିବ, ସେଇଠି ଟିକେ ଦୌଡ଼ିକି ଆସିବି, ନହେଲେ ଇଣ୍ଡୋର ଭିତରେ ଟିକେ ଚାଲି ଆସିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ଦୌଡ଼ିକି ଆଇଲି ଇଣ୍ଡୋର ଷ୍ଟାଡ଼ିୟମରେ। ଏବେ ଯିବା, ଏବେ ନଣ୍ଡା ବବୁଲ ଟିକେ ପିଇବା, ପିଇକି କହିବା କେମିତି କ'ଣ ଲାଗୁଛି। ଆପଣ ଦେଖିବି, ଚାଲ କେମିତି କ'ଣ ହେଉଛି। ଏଇ ନଣ୍ଡା ବବୁଲ ଗୋଟେ ଦିଅ ପିଇବା, ଦେଖିବା କେମିତି କ'ଣ ଲାଗୁଛି ନଣ୍ଡା ବବୁଲ। ଏଇଟା ହେଲା ସାଙ୍ଗମାନେ ନଣ୍ଡା ବବୁଲା, ଦେଖିପାରୁଥିବେ ମୋ ହାତରେ। ଆଉ ଏଇଟା ସକାଳୁ ଦୌଡ଼ିକି ଉଠିଲା, ଦୌଡ଼ି ସାରିଲା ପରେ ଟିକେ ପିଇବା ନିହାତି ଦରକାର। ଆପଣ ଭଲ ଅଛି ତ, ସ୍ୱାଦ ଟିକେ ଲାଗୁଛି। ସ୍ୱାଦ ଭଲ ନାହିଁ, ଯେଉଁଟା ପାଟିକୁ ସ୍ୱାଦ ନଥାଏ ସେଇଟା ଦେହ ପାଇଁ ହିତ ଥାଏ। ଆପଣ ଦେଖୁଥିବେ ଷ୍ଟାଡ଼ିୟମ୍ କତିରେ ଏଇଠି ପ୍ରବଳ ମାତ୍ରାରେ ପରିବା, କ୍ଷୀର ଆଉ ବହୁତ ପ୍ରକାର ସବୁ ଜିନିଷ ସବୁ ବିକ୍ରି ହେଉଛି। ମୋ ପଛରେ ବି ଦେଖୁଥିବେ ଯାଇ ସେ ବହୁତ ପ୍ରକାର ଜିନିଷ। ଆଉ ଏଇ ପଟ ସାଇଡ଼ରେ ଦେଖୁଥିବେ ପରିବା ସବୁ ବିକ୍ରି ହେଉଛି। ମୋ ପଛପଟ ସାଇଡ଼ରେ ବହୁତ ମାତ୍ରାରେ ଲୋକ ଏଠି ଆସନ୍ତି ଷ୍ଟାଡ଼ିୟମ୍ କତିରେ, ଦୂର ଦୂର ଲୋକ ସବୁ ଆସନ୍ତି ବ୍ୟବସାୟ କରିବାକୁ। ଆଉ ଏଠି ଆଠଗଡ଼ରୁ, ଢେଙ୍କାନାଳରୁ, ସାଲେପୁରରୁ ଲୋକ ସବୁ ଆସନ୍ତି, ପରିବା ନେଇକି ଆସନ୍ତି। ଏଇଠି କିଛି ମାତ୍ରାରେ ବିକିଲେ ଦୁଇ ପଇସା ଟିକେ ଲାଭ ମିଳେ ତାଙ୍କୁ, ସେ ଯୋଗୁଁ ପରିବା ସବୁ ବିକ୍ରି କରନ୍ତି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆସିଛି ଅବିକା ଗାଡ଼ି ସଜାଡ଼ିବାକୁ ଆସିଛି। ଗାଡ଼ିର ମେନ୍ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ୱେଲ୍ଡିଂ କରିବାକୁ ଆସିଥିଲି।
इसलिए मिस्त्री मिस्त्री, हेल्पर हेल्पर है भाई।
ଦେଖିବ ତ ୱେଲ୍ଡିଂଟା ବି ଚାଲିଛି, ୱେଲ୍ଡିଂ ହବ। କେତେଟା ଜାଗା ଭାଙ୍ଗିଛି, ବହୁତ ଭାଙ୍ଗିଛି ଆଜ୍ଞା। ୱେଲ୍ଡିଂ ଚାଲିବ ଏଇଟା ଗାଡ଼ିର। ଗାଡ଼ି ଏଇକା ମେଡ଼ିକାଲ ଆସିଛି ସଜାଡ଼ିବା ପାଇଁ।
हाँ, मामू भांजे।
ହ୍ୟାଲୋ ସାଙ୍ଗମାନେ, ମୁଁ ଏଇକା ଗାଡ଼ି ଏଇକା କାମ କରିକି ଅଇକା ଆଇଲି ଘରକୁ। ଘରକୁ ଆଇଲା ବେଳକୁ ଦେଖିଲା ବେଳକୁ ଖାଇବା ପୁରା ହେଇଛି। ଦେଖନ୍ତୁ କ'ଣ ଖାଇବା ହେଇଛି। ତ ହେଇଛି ଏଇଟା ମିଠି ଭାତ ହେଇଛି, ଏଇଟା ସାଲଡ଼ ହେଇଛି, ଏଇଟା ଚିକେନ ଗ୍ରେଭି ହେଇଛି। ଦେଖିପାରୁଥିବେ କେଉଁ ଭଳିଆ ଗ୍ରେଭି ହେଇଛି। ଓଫ, ଦେଖିପାରୁଥିବେ ଆଜି ସଣ୍ଡେରେ ଆଜି ଏ ଖାଇବା ହେଇଛି। ଚାଲନ୍ତୁ ଯିବା ଖାଇବାକୁ। ଭାତରେ ଟିକେ ଗୋଳେଇକି ତା ଦେହରେ ଟିକେ ଝୋଳ ଟିକେ ପକେଇକି ତାପରେ ତାକୁ ଖାଇବେ, ଖାଇବେ କେମିତି ଲାଗୁଛି, ଟେଷ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ପୁରା ଟେଷ୍ଟ ବଢ଼ିଆ ହେଇଛି।
ଆକ୍ଚୁଆଲି ଏଇଟା ପୁରା ହୋଟେଲ ବି କାଟିଦେବ, ଏକ ନମ୍ବର ରୋଷେଇଆ। ବହୁତ ଟେଷ୍ଟ। ସାଙ୍ଗମାନେ, ଅବିକା ଆମେ ଆସିଛ ରୁବିର ଔଷଧ ନେବା ପାଇଁ। କ'ଣ ସିରପ୍ ନେବ, ସିରପ୍ ନେଇକି ଯିବା ଆଉ ଦେଖିବା ଆଗକୁ। ଲକିର ଟିକେ ଇଏ ନେବା, ଚାଉମିନ ଟିକେ ନେବା। ଆଉ ଅଂଶିତାର ବି ଟିକେ ଝାଡ଼ିବାକୁ ଆସିଥିଲ, ଝାଡ଼ିଲ। ତାପରେ ଯିବା ଏକା ଘରକୁ। କ'ଣ କହୁ, ସେ ଖେଳନା ବି ନେବ ବୋଲି। ହଁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ମେଡ଼ିସିନ ଆଣିବାକୁ ସିରପଟା। ଅଂଶିତା।
ଡରରେ କାନ୍ଦୁଛୁ, ଆଉ ଯଦି ପଡ଼ିବୁ କାନ୍ଦିବୁ, ବାଡ଼େଇବି ତୋତେ।
କଣ ଶୁଖିଲା ଖାଇବ?
ମାମା, କଣ ଖାଇବୁ?
ଅଂଶିତା, ହାଇ କହିଦିଅ, ହାଇ ହାଇ କହିଦିଅ, ହାଇ କହିଦିଅ। କ୍ୟାମେରା ଟିକେ ଅନା, କ୍ୟାମେରା ଟିକେ ଅନା। ଆମେ ଆସିଛ ବିଷ୍ଟ୍ରୋ ରେଷ୍ଟ୍ରୋ 2.1 ଖାଇବାକୁ। ହାଏ, ଏଇ କୁକୁର ଅଛି, ଓହ୍ଲାନି। ଆମେ ଆସିଛ ନେବା ପାଇଁ ପାର୍ସଲ ଘରକୁ। ଆଉ ଅଂଶିତା ମୋ ଗାଡ଼ି ପଛରେ ଅଛି, ରୁବି ଯାଇକି ସେପଟେ ଛିଡ଼ା ହେଇଛି, ଦେଖିପାରୁଥିବେ। ରେଷ୍ଟୁରାଣ୍ଟ ପାଖରେ ଛିଡ଼ା ହେଇଛି, ଭକୁଆ ହେଇକି, ଭକୁଆ ହେଇକି ଛିଡ଼ା ହେଇଛି। ଏ ସ ସ ସ ହଁ, ଇଏ ଆସିଲା, ଇଏ ଯୋଗଦାନ ଦେଲେ। ଆଉ ସକାଳଠୁ ପୁରା ରାଗିକି ଥିଲେ ଆଜି, ପଞ୍ଚମ ଥିଲେ, ରାଗିକି ମୁହଁ ମୋଡ଼ି ଦେଲେଣି ଏଇଠି। ଆଉ ଆମେ ରେଷ୍ଟୁରାଣ୍ଟ କ'ଣ କଟ୍ରକ କଟ୍ରାକ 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 ରେଷ୍ଟୋ 2.1 ଆସିଛ। ଏଇ ରେଷ୍ଟୁରାଣ୍ଟରେ ଲକିର ଫେମସ୍ ରେଷ୍ଟୁରାଣ୍ଟ ନା, ଲକିର ଫେମସ୍ ରେଷ୍ଟୁରାଣ୍ଟ ପୁରା। ଏଇ ରେଷ୍ଟୁରାଣ୍ଟ ଆସିଛ ନେବାକୁ। କ'ଣ ଅର୍ଡ଼ର କରିଛ?
ଆମର ଫେମସ୍ ନୁହେଁ, ଆମ ଲକିର ଫେମସ୍।
କ'ଣ ନେବାକୁ ଆସିଛ କ'ଣ?
ଲକି କଣ ଚାଉମିନ କହିଥିଲା ନେବା ପାଇଁ।
ମିକ୍ସ ଚାଉମିନ ନେବାକୁ ଆସିଛ। ଏବେ ରେଡ଼ି ହେଉଛି, ତା ଭିତରେ ଆମେ ଟିକେ ଭିଡ଼ିଓ ସୁଟିଂ ଏରିଆ କରିଦେଉଛୁ। ଆଉ ଖେଳ ତ 3ଟା 122ରେ 3ଟା ପଳେଇଲାଣି।
ମାମା, ତୋ ଫେଭରେଟ୍?
ରୋହିତ ଶର୍ମା, କୋହଲି ଆଉ ଶ୍ରୀ ଇଏ ଶୁଭମ ଗିଲ୍ ପଳେଇଲାଣି।
ରେଷ୍ଟୁରାଣ୍ଟ କିଏ କହିଦେ।
କେଉଁ ରେଷ୍ଟୁରାଣ୍ଟ ଭଲ ଲାଗେ ତମକୁ? ଆଉ ଅବି ଆଉ ଗୁପଚୁପ ଟିକେ ଖାଇକି ଆଇଲ। ମୁଁ ଏକଲା ଖାଇଲି, ରୁବି ଖାଇନି। ସେ ଭାବେ ଯେ ମୋତେ ତ ସାର୍ ଖାଇବାକୁ ଦେଇ ମୁଁ ଖାଇନି, ମୁଁ କାଇଁ ଏଥିରେ କହିଲା। ଆଉ ଏ ହେଇଗଲାଣି ଚାଉମିନ ବୋଧେ ହେଇଗଲାଣି, ରେଡ଼ି ହେଇଗଲାଣି ଚାଉମିନ। ଯା ଯା, ନେଇ ଆସ, ଯାଉନୁ। ରେଡ଼ି ପୁରା ହେଇଗଲାଣି ରେଡ଼ି। ଚାଉମିନ ନେଇକି ଆଇଲ, କେତେ ନେଲା ହାଫ୍?
ହାଫ୍ ନେଲା 60 ଟଙ୍କା।
ବହୁତ ବଢ଼ିଆ ଅଛି। ଚାଲ ସାଙ୍ଗମାନେ, ଇଣ୍ଡିଆ ଯୋଉ ଭଳିଆ ଆଜି ପ୍ରଦର୍ଶନ କରିଛନ୍ତି, ବହୁତ ଲାଜବାବ ପ୍ରଦର୍ଶନ ଚାଲିଛି। ଅକ୍ଷର ପଟେଲ ଦ୍ୱାରା ଗୋଟେ ଛଅ ମାରିଛନ୍ତି, ଆମେ ବହୁତ ଖୁସି। ଇଣ୍ଡିଆ ୱିନ୍ ହବ ଆଉ ପୁରା ୟେସ୍। ଆଉ ଇଏ ଅବିକା ଚାଲିଛି, ଖେଳ ଚାଲିଛି ପୁରା ସବୁଆଡ଼େ ମଲ୍ ପୁରା ଗରମ ଗରମ ପୁରା ରହିଛି। କ'ଣ ହବ କିଛି କହି ହଉନି। ଆଉ ମୋନାଲି ଘାଟ ପଳେଇଲେ। ଆଉ ଅବିକା ଆସିଛନ୍ତି କେ ରାହୁଲ ଆସିଛନ୍ତି।
କେ ଏଲ୍ ରାହୁଲ ବି ତାଙ୍କର ଆରଥରକ ପାରି ଯୋଉ ଖେଳିଛନ୍ତି, ସେ ଜଣାପଡୁଛି ଯେ ସିଏ ଜିତେଇବା ପାଇଁ ତାଙ୍କ ସକ୍ଷମ ଅଛନ୍ତି କେ ଏଲ୍ ରାହୁଲ। ଆଉ ଅକ୍ଷର ପଟେଲ ତ ସେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ ବ୍ୟାଟିଂ କରନ୍ତି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି। ମାନେ ଇଣ୍ଡିଆର ଇଏ ଟିମ୍ ଅଇକା ଷ୍ଟ୍ରଙ୍ଗ ଅଛି, କିଛି ଅସୁବିଧା ନାହିଁ। ଅବିକା ଦେଖାଯାଉଛି ଯେ କେ ଏଲ୍ ରାହୁଲ କେତେ ପର୍ଯ୍ୟନ୍ତ ନେଇପାରିବ।
ୱାର୍ଲଡ କପ୍ ତ ଅଷ୍ଟ୍ରେଲିଆ ଯୋଉ ହାରିଲା ନା, ରୋହିତ 30 ମାରିକି ଗୋଟେ ଆଉଟ୍ ହେଇଛି।
ଇଣ୍ଡିଆ ଆଉ 4 ରନରେ ଅଛି ଜିତିବା ପାଇଁ। ଆଉ ସମସ୍ତେ ଦେଖିବା, ସମସ୍ତେ କେତେ ପୁରା ଇଏରେ ଅଛନ୍ତି, ଛାତି ପୁରା ଧରିକି ପୁରା ବସିଛନ୍ତି। 9ଟା ବଲ୍ 4 ରନ୍ ଅଛି। ଆଉ ଦେଖୁଥିବେ ଆପଣମାନେ ସମସ୍ତେ, ଦେଖୁଥିବେ କେମିତି ପୁରା ସମସ୍ତଙ୍କ ମାହୋଲ ଦେଖୁଥିବେ କେମିତି ସବୁ ଅଛନ୍ତି। 8ଟା ବଲ୍ 3 ରନ୍। ୟେସ୍, ଇଣ୍ଡିଆ ଯଦି ଜିତିଯିବ ଆଜି, ପୁରା ଚାମ୍ପିୟନ୍ସ ଟ୍ରଫି ତା ହାତରେ ଆସିଯିବ। ଆପଣମାନେ ସମସ୍ତେ ପୁରା ଅନେଇକି ରହିଥାନ୍ତି। ଦେଖିବା କଣ ହଉଛି, କଣ ହଉଛି, କଣ ହଉଛି। ଓହୋ, କଣ ହଉଛି ଦେଖିବା ଆଗକୁ। ଆଉ 7ଟା ବଲ୍ 2 ରନ୍। ଇଣ୍ଡିଆ ଜିତିଗଲା!